କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ତଥା ଘଟଗାଁ ଶିକ୍ଷା ଅଧିକାରୀ ଅଧୀନ ଅର୍ଜୁନବିଲ୍ଲା ପ୍ରାଥମିକ ବିଦ୍ୟାଳୟରେ ଆଜି ଘଟିଛି ଏକ ଦୁଃଖଦ ଘଟଣା। ଶ୍ରେଣୀ ଗୃହର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 7 ଜଣ ଛାତ୍ରଛାତ୍ରୀ। କାନ୍ଥ ଭୁଶୁଡ଼ିବା ଉପରେ ପଡ଼ିଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଥିବାରୁ ସେମାନେ ଆହତ ହୋଇଥିଲେ। ସେମାନଙ୍କୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଚିକିତ୍ସା ହେଉଥିବା ଛାତ୍ରଛାତ୍ରୀମାନଙ୍କର ନାମ ହେଉଛି ଗାଙ୍ଗୀ ମୁଣ୍ଡା, ସୋନାଲି ମୁଣ୍ଡା, ସୁକୁମାରୀ ମୁଣ୍ଡା, ଆରତୀ ହନଗା, ଜାନାମ ସିଂ ପୂର୍ତ୍ତି, ଅଙ୍କିତା ମୁଣ୍ଡା ଏବଂ ରାଜଶ୍ରୀ ନାୟକ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ବୟସ 9ରୁ 12 ବର୍ଷ ବୋଲି ସୂଚନା ମିଳିଛି। ତେବେ ଉକ୍ତ ଶ୍ରେଣୀରେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏହିଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।